ସକାଳୁ ଭାଇଙ୍କ ସହିତ ଦେଖା ତ ଏବେ ଜଷ୍ଟ ହେଲି। ସକାଳୁ ଯାଇଥିଲି କଟକ, ଥିଲା ବୃନ୍ଦାବନ ପ୍ରିମିୟର, ଦେନ୍ ଏଠିକି ଆସିଛି। ଚକୋଲେଟ୍ ଆପଣମାନେ ଯଦି ଗୋଟେ ଗୋଟେ ଦେଇଦେବେ, ମୋତେ ବେଶୀ ଖୁସି ଲାଗିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଶାଶୁ ଶ୍ୱଶୁର ହଜବେଣ୍ଡ ସମସ୍ତଙ୍କୁ ନେଇକି ଆସିଛି ଫିଲ୍ମ ଦେଖିବା ପାଇଁ। ଆଶା କରୁଛି ତାଙ୍କୁ ବି ଫିଲ୍ମଟି ଭଲ ଲାଗିବ ବୋଲି। Thank you.
ମୋ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ, ମୋ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Thank you so much ଆପଣମାନେ ଆଜି ଏଠି ଆସିଲେ। ଆଜି ଫିଲ୍ମ ରିଲିଜ୍ କେମିତି ଏ ସମ୍ପର୍କ ଆଜିଠୁ ରିଲିଜ୍ ହେଇଯାଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି ଯେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ। ସାରା ଓଡ଼ିଶାରେ ଆଜି ରିଲିଜ୍ ହେଇଛି। ଆଜି ପ୍ରିମିୟର ଏକ୍ସାଇଟମେଣ୍ଟ ଅଛି, ନର୍ଭସନେସ୍ ଅଛି, ବଟ୍ ଆପଣମାନଙ୍କ ଉପରେ ଭରସା ଅଛି, ଆଶା ଅଛି ଆପଣମାନେ ନିଶ୍ଚୟ ସିନେମାକୁ ଦେଖିବେ। ଭଲ ଲାଗିଲେ ଜଣେଇବେ, ଯଦି କିଛି ଖରାପ ଲାଗୁଛି ତାହେଲେ ମଧ୍ୟ ଜଣେଇବେ, ବଟ୍ କିନ୍ତୁ ଦେଖିବା ନିହାତି ଦରକାର। ସୋ ଏକ୍ସାଇଟେଡ଼।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ସେ ଭିତରେ ରିଲିଜ୍ ହେଇଛି କେମିତି ଏ ସମ୍ପର୍କ?
ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ସମ୍ପର୍କକୁ ନେଇକି କାହାଣୀ ତ ନିଶ୍ଚୟ କିଛି ନା କିଛି ଲଭ୍ର କଥା ତ ରହିଛି। ସମ୍ପର୍କ ସବୁ ପ୍ରକାର ସମ୍ପର୍କ ଆପଣ ଏଇ ସିନେମାରେ ଦେଖିବାକୁ ପାଇବେ। ମା ଛୁଆର ସମ୍ପର୍କ ହଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ସମ୍ପର୍କ ହଉ, ଗୋଟେ ଫ୍ୟାମିଲିର ଇମୋସନ୍ ହଉ, ଫ୍ୟାମିଲି ଭିତରର ଯେଉଁ ଫିଲିଙ୍ଗସ୍ ହଉ, ସବୁ ରିଲେସନସିପ୍, ସବୁ ସମ୍ପର୍କର ମହତ୍ତ୍ୱ ଆଜି ଆପଣମାନେ ଦେଖିବାକୁ ପାଇବେ। ସୋ ମୋର ବିଶ୍ୱାସ, ସବୁ ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ଅନୁରୋଧ କରିବି ଯେ ବାଇଟ୍ ସରିଲା ପରେ ଭିତରକୁ ଯାଇକି ସିନେମା ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ମାନେ ମୋତେ ଲାଗୁଛି ଆପଣମାନଙ୍କ ମାଧ୍ୟମରେ ଭଲ ଇନଫର୍ମେସନ୍ ବାହାରକୁ ଯିବ। ଆଣ୍ଡ ଆପଣମାନଙ୍କ ଥ୍ରୁରେ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଫୁଲ୍ ପ୍ୟାକେଜ୍ ସିନେମା ରହିଛି, ପାରିବାରିକ କାହାଣୀ ରହିଛି, ଓଡ଼ିଆ ଦର୍ଶକ ପରିବାର ସହ ବସିକି ଦେଖିପାରିବେ ସେମିତି ଗୋଟେ କାହାଣୀ ରହିଛି। ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସମ୍ପର୍କ କ'ଣ, କେମିତି ସମ୍ପର୍କ ଦେଖେଇଛି ସେଇଟା ତ ମୁଁ କହିବିନି ଯୋଡ଼ିବ କି ଭାଙ୍ଗିବ, କିନ୍ତୁ ଏଇ ସିନେମା ଦେଖିଲେ ଆପଣ ବହୁତ କିଛି ସମ୍ପର୍କ ବିଷୟରେ ଜାଣିବାକୁ ପାଇବେ। Thank you so much, thank you.
ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି କେମିତି ଏ ସମ୍ପର୍କ ମୁଭି ଆଜି ତାର ପ୍ରିମିୟର ରିଲିଜ୍ ହେଇଯାଇଛି। ନର୍ଭସ୍ ବି ଅଛୁ, ଏକ୍ସାଇଟେଡ୍ ବି ଅଛୁ। ସକାଳେ ବୃନ୍ଦାବନ ହଲ୍ରେ ପ୍ରିମିୟର ଥିଲା। ଫିଲ୍ମଟି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଠି ଏବେ ପ୍ରିମିୟର ଅଛି, ଆପଣମାନେ ସମସ୍ତେ ଆସିଛନ୍ତି। ଆଣ୍ଡ ଦର୍ଶକଙ୍କ ମନରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଥାଏ କି ରିଅଲ୍ ଷ୍ଟୋରି କାହିଁକି ହେଉନି। ଏଇଟା ପ୍ରଡ୍ୟୁସର ରୂପେଶ ସାର୍ ଯେଉଁ ଏଇ ଫିଲ୍ମରେ ଅଛନ୍ତି, ତାଙ୍କର ନିଜର ଷ୍ଟୋରି, ସେ ନିଜ ଷ୍ଟୋରିଟି ଲେଖିଛନ୍ତି। And director Chandi Parija sir. And ଗୋଟେ ବହୁତ ଅଥେଣ୍ଟିକ୍ ଷ୍ଟୋରି, ମାନେ ଆମ ଫିଲ୍ମଟି ଦେଖିଲା ପରେ ଆମକୁ ଲାଗିବ ଆମର ଆଖପାଖରେ କେଉଁଠି ନା କେଉଁଠି କାହା ନା କାହା ସହିତ ଏମିତି ଘଟଣା ଘଟିଛି କି ଆଏ ଦିନ ପେପରରେ ଆମେ ଏମିତି କିଛି ନ୍ୟୁଜ୍ ବି ଦେଖେ। ସୋ ମୋତେ ଲାଗୁଛି ଅଡ଼ିଏନ୍ସ ମାନେ ଦେଖି ସାରିଲା ପରେ କନେକ୍ଟ କରିପାରିବେ। ଆଣ୍ଡ I Hope ଆପଣମାନଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ।
ତ ଆଜି ଭାଲେଣ୍ଟାଇନ୍ Chocolate day,
Thank you.
madam, କ'ଣ କହିବେ, ମାହୋଲ ଆଜି ଗରମ ଅଛି।
ତ ଚକୋଲେଟ୍ ଡେରେ
ଭାଲେଣ୍ଟାଇନ୍ ଡେର ଚକୋଲେଟ୍
ନା, ମୁଁ ପଚାରିବା କଥା ଯେ ଭାଇ କେତେ ସାରା ଚକୋଲେଟ୍ ଦେଲା ନା ଭାଇକୁ ଆପଣ ଦେଇଛନ୍ତି ନା ଭାଇ?
ସକାଳୁ ଭାଇଙ୍କ ସହିତ ଦେଖା ତ ଏବେ ଜଷ୍ଟ ହେଲି। ସକାଳୁ ଯାଇଥିଲି କଟକ, ଥିଲା ବୃନ୍ଦାବନ ପ୍ରିମିୟର, ଦେନ୍ ଏଠିକି ଆସିଛି। ଚକୋଲେଟ୍ ଆପଣମାନେ ଯଦି ଗୋଟେ ଗୋଟେ ଦେଇଦେବେ, ମୋତେ ବେଶୀ ଖୁସି ଲାଗିବ। ଦେଖନ୍ତୁ, ଏଇ ଫିଲ୍ମରେ ସବୁ ପ୍ରକାର ଇମୋସନ୍ ଅଛି। ୟେସ୍, ଶୃଙ୍ଗାର ରସ, ରୋମାଣ୍ଟିକ୍ ବି ଅଛି ଏଥିରେ ଫିଲ୍ମରେ, କିନ୍ତୁ ସବୁ ପ୍ରକାର ରସ ଅଛି, ତେଣୁକରି ଆପଣ ସବୁ ପ୍ରକାର ଫିଲ୍ ଏଥିରେ ପାଇପାରିବେ।
ରିଏଲ ଲାଇଫରେ ଆକାଶ ଆଉ ରିଲ୍ ଲାଇଫରେ ଆକାଶ, ତ କ'ଣ କହିବେ?
ମ୍ୟାଡ଼ାମ୍, କୋଉ ରସ ଅଛି, ମେନ୍ ରସ କ'ଣ?
ଆକ୍ଚୁଆଲି ବାହା ହେଇସାରିଲା ପରେ ଯେଉଁ ଫର୍ଷ୍ଟ ଫିଲ୍ମଟା କଲି ଆକାଶ ଭାଇଙ୍କ ସହିତ ରିଏଲ୍ ଲାଇଫ୍ରେ, ଆଣ୍ଡ ଆକାଶ ଭାଇ ମୋତେ କହିଲେ ତୁମେ ବାହା ହେଇସାରିଲା ପରେ ଆକାଶ ଶବ୍ଦଟା ତୁମ ପିଛା ଛାଡ଼ୁନି। Thank you, thank you. ଆଉ ଆଜି ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ଆସିଛି ଦେଖିବା ପାଇଁକା।
ଓ ବଢ଼ିଆ ବଢ଼ିଆ ବଢ଼ିଆ। ସାର୍ ଆସିନାହାନ୍ତି?
ଆଜି ଆସିଛନ୍ତି ନା?
ମ୍ୟାଡ଼ାମ୍, ସାର୍ ଆସିନାହାନ୍ତି?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଶାଶୁ ଶ୍ୱଶୁର ହଜବେଣ୍ଡ ସମସ୍ତଙ୍କୁ ନେଇକି ଆସିଛି ଫିଲ୍ମ ଦେଖିବା ପାଇଁ। ଆଶା କରୁଛି ତାଙ୍କୁ ବି ଫିଲ୍ମଟି ଭଲ ଲାଗିବ ବୋଲି। Thank you.
ନମସ୍କାର, ମୁଁ ସ୍ୱୟଂ। ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ବ୍ୟାକ୍ ଟୁ ବ୍ୟାକ୍ ସବୁଗୁଡ଼ା ସିନେମା ଏବେ ରିଲିଜ୍ ହେଉଛି ଆଉ ଆମେ ବ୍ୟାକ୍ ଟୁ ବ୍ୟାକ୍ ଏଇଠି ଦେଖା ହେଉଛେ। ଆଉ ଏଇ ସ୍ୱାତି ହଲ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସବୁଗୁଡ଼ା ଫିଲ୍ମ ଏଇଠି ରିଲିଜ୍ ହେଉଛି। ଆଉ କେମିତି ଏ ସମ୍ପର୍କ ଗୋଟେ ବହୁତ ସୁନ୍ଦର ସବଜେକ୍ଟକୁ ନେଇ ଗୋଟେ ମୁଭି ହେଇଛି, ଯେଉଁଥିରେ କି ମୁଁ ଗୋଟେ ଗୀତ ଗାଇବା ପାଇଁ ଚାନ୍ସ ପାଇଛି। ମୋ ସହିତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ସୋହିନୀ ମିଶ୍ର। ଅଭିଜିତ ଦା ୟାର ଗୀତ ଗୁଡ଼ାକ କମ୍ପୋଜ କରିଛନ୍ତି ଏବଂ ନିର୍ମଳ ମାମୁଁ ସର୍ବୋପରି ସବୁବେଳେ ଗୀତ ଗୁଡ଼ା ବହୁତ ସୁନ୍ଦର ଭାବେ ଲେଖିଛନ୍ତି। ତ ଗୀତର ଦି ଲାଇନ୍ ଶୁଣଉଛି। ମୋ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ, ମୋ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ସବୁଗୁଡ଼ା ଗୀତ ମନ ଛୁଆଁ ଲାଗିବ ବୋଲି। ଆଉ ସମସ୍ତଙ୍କୁ ଯଦି ପ୍ରକୃତରେ ଭଲ ଲାଗୁଥାଏ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। Thank you so much.
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେଟ୍ କରିବି। କେମିତି ଏ ସମ୍ପର୍କ ଫାଇନାଲି ଆଜି ରିଲିଜ୍ ହେଉଛି। I think 2024ର ପ୍ରଥମ ସିନେମା ଯେଉଁଟା ମୋର, ଯେଉଁଟା ମୁଁ ଗାଇଛି, ରିଲିଜ୍ ହେଇଛି, ତ ସେଥିପାଇଁ ବହୁତ ଖୁସି। ବହୁତ ସୁନ୍ଦର ଗୀତଟି ଅଭିଜିତ ମଜୁମଦାର ସାର୍ ମୋତେ ଦେଇଛନ୍ତି ସିନେମାରେ, ନିର୍ମଳ ମାମୁଁ ଲେଖିଛନ୍ତି, ମୃନ୍ମୟ ଏବଂ ମୁଁ ଗାଇଛୁ ଗୀତଟି। ଆଶା କରୁଛି ଏଲିନା ଏବଂ ଆକାଶ ଭାଇ ଅଲରେଡ଼ି ଗୀତଟି ବହୁତ ସୁନ୍ଦର ଭାବରେ ଚଣ୍ଡୀ ସାର୍ ତାକୁ ପୋର୍ଟ୍ରେ କରିଛନ୍ତି, ତ ଆଶା କରୁଛି ଗୀତକୁ ଯେତିକି ଭଲ ପାଇବା ସମସ୍ତେ ଦେଇଛନ୍ତି, ପ୍ରେକ୍ଷାଳୟରେ ଆସି ସିନେମାଟି ଦେଖିବେ ଏବଂ ଭଲ ପାଇବା ଦେବେ।
ନାଇଁ, ବିଲକୁଲ ନୁହଁ। କେମିତି ଏ ସମ୍ପର୍କରେ ଆଜି ମୋର ସବୁ ସମ୍ପର୍କୀୟ ଆସିଛନ୍ତି କହିଲେ ମ୍ୟାଡ଼ାମ୍ ଠିକ୍ କଥା, କିନ୍ତୁ ମୋର ସବୁ ସମ୍ପର୍କୀୟ ଆପଣମାନେ ବି, କାରଣ ଆଜିକି 10-11 ବର୍ଷ ହେଲାଣି ସମସ୍ତଙ୍କ ଆପଣମାନଙ୍କ ସହିତ ବି ମୋର ସମ୍ପର୍କ ବହୁତ ଅତୁଟ ରହିଆସିଛି। ସବୁଠି ଫଙ୍କସନ୍ରେ, ସବୁ ଫଙ୍କସନ୍ ଆପଣମାନେ ଆସିଛନ୍ତି। ଇନଫ୍ୟାକ୍ଟ ମୋ ବାହାଘରରେ ବି ଆସିଥିଲେ, ମୋତେ ବହୁତ ଭଲ ଲାଗିଥିଲା। ଆଉ ବାକି ରହିଲା କେମିତି ଏ ସମ୍ପର୍କ ମୁଭିର ଫାଇନାଲି ଆଜି ପ୍ରିମିୟର ହେଉଛି ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଫିଲ୍ମଟି ସକାଳେ ପ୍ରିମିୟର ଥିଲା ବୃନ୍ଦାବନ ହଲ୍ରେ, ଦେଖିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ଦେଖିଲେ ଆପଣଙ୍କୁ ଫିଲ୍ମ ବହୁତ ଭଲ ଲାଗିବ। ପ୍ରେମୀ ଯୁଗଳ ବି ଦେଖିପାରିବେ, ଆଉ ଏ ଫିଲ୍ମଟି ଏମିତି ହେଇଛି ଗୋଟେ ପରିବାରର ସମସ୍ତ ସଦସ୍ୟ ଏକାଠି ବସିକି ବି ଦେଖିପାରିବେ। ସେଥିପାଇଁ ଆଶା କରୁଛି, ମାନେ ମୁଁ ଚାହିଁବି କି ଫ୍ୟାମିଲିର ସମସ୍ତେ ଏକାଠି ବି ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଫାଷ୍ଟ ଅଫ୍ ଅଲ୍ ନମସ୍କାର। ଆପଣ ଫିଲ୍ମଟି ଭଲ ହେଇଛି ତ ଲୋକ ପ୍ରଶଂସା କରୁଛନ୍ତି, ସେଥିପାଇଁ ଆହୁରି ଧନ୍ୟବାଦ। ଭଲ ହେଇଛି ତ ଭଲ ଲୋକ ପ୍ରଶଂସା କଲେ, ମୁଁ ବି ବହୁତ ଖୁସି। ମୁଁ ତ ବହୁତ ଖୁସି ଆଜ୍ଞା। ମୁଁ ହଲ୍ରେ ବସୁଛି, ଯେମିତି ବୃନ୍ଦାବନରୁ ଫେରି ଲୋକ କହିଲେ ଭଲ ହେଇଛି, ମୁଁ ତ ବହୁତ ଖୁସି। ଏଠି ଆପଣମାନଙ୍କଠୁ ଶୁଣି ମୁଁ ଆହୁରି ଖୁସି। ତ ମୋ ରିଆକ୍ସନ୍, I am happy. ଭାବିଲି ମୋ ପାଖରେ ଗୋଟେ ଭଲ ଷ୍ଟୋରି ଅଛି, କାଳେ ଲୋକ ଚେଞ୍ଜ ହେଇଯିବେ, ସେଥିପାଇଁ ଡେଇଁ ପଡ଼ିଲି ଆଉ।